ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ବଡ଼ ନଦୀ ମହାନଦୀ ବିଷୟରେ ଜାଣିବା। ମହାନଦୀ କେଉଁଠୁ ବାହାରିଛି, ତା'ର ଦୈର୍ଘ୍ୟ କେତେ, ଏ ସମ୍ପର୍କରେ ଜାଣିବା, କେଉଁଠି ମିଶିଛି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଓଡ଼ିଶାର ବଡ଼ ନଦୀ ମହାନଦୀ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଧମତରୀ ଜିଲ୍ଲାର ବାହାରି ଏହା ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଏହାର ଦୈର୍ଘ୍ୟ 858 କିଲୋମିଟର। ଏହା ପାରାଦ୍ୱୀପ ନିକଟସ୍ଥ ବତୀଘରର ଦକ୍ଷିଣରେ ବଙ୍ଗୋପସାଗରରେ ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଓଡ଼ିଶାରେ ଏହାର ଦୈର୍ଘ୍ୟ 494 କିଲୋମିଟର। ବୌଦ୍ଧ ଜିଲ୍ଲାର ସୁନାଖଣିଆଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି। ଏହାକୁ ସାତକୋଶିଆ ଗଣ୍ଡ କୁହାଯାଏ। ଓଡ଼ିଶା ଭିତରେ ତେଲ ଓ ଇବ୍ ମହାନଦୀର ଦୁଇଟି ଉପନଦୀ। ଏହାର ଶାଖା ନଦୀମାନ ହେଲେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତୋତ୍ପଳା, ଧନୁଆ ଓ ଲୁଣି। ମହାନଦୀର ସବୁଠାରୁ ଗଭୀର ପାଣି ଥିବା ଜାଗା ସାତକୋଶିଆ ଗଣ୍ଡ। ଏ ହେଉଛି ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ। ଧନ୍ୟବାଦ।